ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ପୁରା ତାଜା ତାଜା ଇଲିଶ ମାଛ ଆସିଗଲା। ତ ଆଜି ଇଲିଶ ମାଛର ବହୁତ ସୁନ୍ଦର ଗୋଟେ ରୋଷେଇ ବନେଇବା। ତ ଆଜି ହେଉଛି ଛାଡ଼ ଖାଇ। ତ ଆମର ତ ସଂକ୍ରାନ୍ତି କାଲି। ତ ଆପଣମାନଙ୍କର ସଂକ୍ରାନ୍ତି କେଉଁଦିନ? ଆମର ତ ସଂକ୍ରାନ୍ତି ଆମର ଭଦ୍ରକ, ବାଲେଶ୍ୱର ଗୋଟେ ପଟେ, ସେଟା ଗୋଟେ ଦିନରେ ପଡ଼ିଲେ, ଆମର ଏପଟ ଗୋଟେ ଦିନ, ମାନେ କୋଉଥରକ ଆଗ ପଛ ଏମିତି ପଡ଼େ ସଂକ୍ରାନ୍ତି। ତ ଆମର ତ ହେଉଛି କାଲି ସଂକ୍ରାନ୍ତି, ମାନେ ରବିବାର ସଂକ୍ରାନ୍ତି। ଆମର ତ ସଂକ୍ରାନ୍ତିରେ କିଛି ମାନନ୍ତିନି। ଆଉ ଆମର ସଂକ୍ରାନ୍ତି କ'ଣ, ଅମାବାସ୍ୟା କ'ଣ, ପୁନେଇ କ'ଣ, ସେମିତି କିଛି ମାନନ୍ତିନି। ତ ଆଇଁଷ ସବୁଦିନ ତ ଏଠି ହୁଏ, ସମସ୍ତେ ଖାଆନ୍ତି। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ହେଉଛି ଇଲିଶ ମାଛ ଚାଲି ଆସିଲା, ପୁରା ତାଜା ତାଜା ଇଲିଶ ମାଛ। ମୁଁ ତା ଦେହରେ ହଳଦୀ ଟିକେ, ତେଲ ଆଉ ଲୁଣ ଟିକେ ଦେଇଦେଇଛି। ବର୍ତ୍ତମାନ ଗୋଳେଇ ଦେବି। ଆଉ ଏଇଟା ତ ବହୁତ ତେଲ ବାହାରିବ। ତ ଏଇ ସିଜିନ୍ରେ ଇଲିଶ ମାଛର ନା ବହୁତ ତେଲ ବାହାରେ। ତ ଶୀତ ଦିନିଆ ଇଲିଶ ମାଛ ଖାଇବାର ଯେଉଁ ମଜା, ଆଉ ବହୁତ ବଢ଼ିଆ ବି ଲାଗେ, ଆଉ ତେଲ ବି ବହୁତ ବାହାରେ। ତ ଇଲିଶ ମାଛ ଯଦି ଆପଣମାନେ ଆ ଦେହରେ ଅଳ୍ପ ତେଲ ପକେଇଦେବେ, ସେ ଦେହ ତାଟି କତୁରୁ ତେଲ ବାହାରିବ। ଆଉ ମୁଁ ଏଠି ବର୍ତ୍ତମାନ ପାଇଁ ତେଲ ବର୍ତ୍ତମାନ ପାଇଁ ଦେଇଦେଲି କଢ଼ାରେ। ଆଉ ଦେଖିବା ମୁଁ କେତେ ତେଲ ମୋର ବାହାରୁଛି। ତ ମୁଁ ଅଳ୍ପ ତେଲ ଦେଇଛି, ବହୁତ ଅଳ୍ପ ଦେଇଛି, ଆପଣ ଦେଖୁଛନ୍ତି। ତ ଦେଖିବେ ବହୁତ ତେଲ ବାହାରିବ। ତ ମୁଁ ଏଠି ଶାଗ ମୁଁ ବନେଇ ଦେଇଥିଲି, ମୋ ଶାଗ ତ ହେଇଯାଇଛି, ଆଉ ଶାଗ ବି ପୋଡ଼ିଯାଇଛି। ତ କଞ୍ଚା ମାଛ, ଇଲିଶି ମାଛ, କଞ୍ଚା ଇଲିଶି ମାଛ ଆଉ କଞ୍ଚା ମସଲା ଦେଇକି କଲେ ବହୁତ ବଢ଼ିଆ ଲାଗେ। ତ ଦେଖିବେ ସୋରିଷ, କଞ୍ଚା ସୋରିଷ ମସଲା, କଞ୍ଚା ସୋରିଷ ତେଲ, କଞ୍ଚା ଇଲିଶି ମାଛ, ତାକୁ ଦେଇକି ତାକୁ ମସଲାଟାକୁ କ'ଣ କରିବେ? ମସଲା କିଛି ନାହିଁ, ମସଲାକୁ ବାଟି ଦେବେ ଆପଣମାନେ। ତା ଦେହରେ କ'ଣ ଦେବେ ନା ପାଣି କିଛି ଦେଇଦେବେ, ସୋରିଷକୁ ପକାଇଦେବେ, ପିଆଜ କାଟି ପକାଇଦେବେ, କଞ୍ଚା ଲଙ୍କା କାଟିକି ପକାଇଦେବେ, ହଳଦୀ ଦେଇଦେବେ। ତାପରେ ଫୁଟିଗଲା ପରେ ଆପଣମାନେ ଇଲିଶି ମାଛଟାକୁ ତା ଦେହରେ ପକାଇଦେବେ। ଓହ, ବଢ଼ିଆ ଟେଷ୍ଟ ଟିକେ ହେଇଗଲା ପରେ ତାକୁ ଆପଣମାନେ ଖାଇବେ, ବହୁତ ବଢ଼ିଆ ଲାଗେ। ଆପଣମାନେ ତ ଦେଖିବେ, ମାଛ ଯେତେବେଳେ ଭାଜନ୍ତି ତେଲ ଗୁଡ଼ା କ'ଣ ହୁଏ ନା, ତେଲ ଗୁଡ଼ା ମାଛ ଯେତେବେଳେ ଭାଜନ୍ତି ତେଲ ଗୁଡ଼ା ବାହାରିଯାଏ। ତ କିନ୍ତୁ କଞ୍ଚା ମାଛ ଯେତେବେଳେ କରନ୍ତି ତେଲ କୁଆଡ଼େ ଯିବାର ନାହିଁ, ସେ ତାରି ଭିତରେ ହିଁ ମାଛ ଭିତରେ ମାଛ ତେଲ ମାଛରେ ଯେଉଁ କୁହନ୍ତି କରନ୍ତି, ତ ସେମିତି ହେବ, ବଢ଼ିଆ ଟେଷ୍ଟ ବି ଲାଗେ। ମୁଁ ଦିନେ କଲେ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଜି ପୁରା ସିମ୍ପଲ୍ କରିବା, ଆଜି ମାଛ ମସଲା ଦେଇକି ଟିକେ କରିବା, ଆଉ କିଛି ଆଜି ଆଉ କିଛି କରିବାନି। ଶାଗ ତ କରିଦେଇଛି ତିଆରି। ତ ଚାଲନ୍ତୁ ଫ୍ରେଣ୍ଡ, ମୋର ଏଠି ତେଲ ଫେଲ ଗରମ ହେଇଗଲାଣି। ଆଉ ଏଠି ପୁରା ନୁଙ୍ଗୁରା ହେଇଯାଇଥିଲା। ଏଠି ମୁଁ ଶାଗ କରିଥିଲି, ଆଉ ସେଥିପାଇଁ ଶାଗ ଜାଣିଥିବେ ତ ଗ୍ୟାସ୍ରେ ରୋଷେଇ କଲେ କେମିତି, ରୋଷେଇ ଘରେ ରୋଷେଇ କଲେ ତ ସାଇଜ୍ କ'ଣ କରିସାରିଲା ପରେ ଯାହା ସାଇଜ୍ ହେବ, ଏପଟୁ ସାଇଜ୍ ନା ଫାଇଜ୍ କିଛି ହେବ ନାହିଁ, ତ କ୍ଲିନ୍ ହେବନି। ତ ବର୍ତ୍ତମାନ ପାଇଁ ମୁଁ ଗୋଳେଇ ଗୋଳା ଦିଏ। ତେଲ ମୋର ଗରମ ହେଇ ଆସିଲାଣି। ତାକୁ ବିଲାତି, ଧନିଆ ପତ୍ର ଆଉ ଦେଇକି, ମସଲା ଦେଇକି ତାକୁ ମୁଁ ଆଜି କରିବି। ଆଉ ବେଶୀ କିଛି କରିବିନି, ମାନେ ଅଲଗା କିଛି କରିବିନି। ଆଉ ଦିନେ ମୁଁ କଲେ, ଆଉ ତ ଇଲିଶି ମାଛ ଅଛି, ଇଲିଶି ମାଛ ସରିନି, ଇଲିଶି ମାଛ ଆହୁରି ଅଛି। ତ ମୁଁ କଞ୍ଚା ଇଲିଶି ମାଛ କଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖିବା କେତେ ତେଲ ବାହାରୁଛି ଇଲିଶି ମାଛ। ମାଛକୁ କ'ଣ କରିବି, କେମିତି କରିବି, ମସଲା ସବୁ ମିକ୍ସ କରିକି ସବୁ ରଖିଦେଇଛି, ଖାଲି ମୁଁ କରିବି, ଖାଲି ମାନେ ମାଛ ତରକାରୀଟା କରିବି। ତ ଏଠି ମୁଁ ଆଳୁକୁ ସିଝେଇକି ରଖିଦେଇଛି। ଆଉ ଏଠି ତ ମସଲା ପୁରା ପେଷ୍ଟ ବନେଇକି ରଖିଦେଇଛି। ମୁଁ ବେଶୀ ମସଲା ଦେଇନି, ଅଳ୍ପ ମସଲା ଦେଇଛି। ତ ଚାଲନ୍ତୁ ବର୍ତ୍ତମାନ ମାଛକୁ ଟିକେ ଭାଜିଦେବ, ମାଛ ଭଜାଟା ହେଇଯାଉ। ତ ଚାଲନ୍ତୁ, ମୋର ତ ମାଛ ତରକାରୀ ହେଇଗଲା। ତ ବର୍ତ୍ତମାନ ପାଇଁ ତା ଦେହରେ ଧନିଆ ପତ୍ର ଦେଇଦେଲି, ମୋର ରେଡ଼ି ହେଇଗଲା ଇଲିଶି ମାଛ ଫ୍ରାଏ। ଆଉ ତା ତେଲଟି ମୁଁ କାଢ଼ିକି ରଖିଥିଲି, ତ ତାପରେ ମୁଁ ଟିକେ ପକାଇଦେଲି, ବାସ୍। ତାକୁ ମୁଁ ଢାଙ୍କିଦେବି। ଦେଖିବେ ତ କେତେ ସୁନ୍ଦର ପୁରା ଇଲିଶ ମାଛ, ତାର ବାସ୍ନାଟା ପୁରା ମହକେଇ ଦେବ ଆଉ ତା ଟେଷ୍ଟ ଦ୍ୱିଗୁଣା ବଢ଼ିଯିବ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ଆଉ କଥା ହେଇତେ ଟାଇମ୍ ନାହିଁ, କାହିଁକିନା କାଲି ହେଉଛି ମାର୍ଗଶିର ମାସ ଗୁରୁବାର। ତ ଆଜି ହେଉଛି ବହୁତ କାମ। ଆଉ ଏପଟେ ଆମର କରେଣ୍ଟ ବି ପଳେଇବ ଏବେ। ତ କରେଣ୍ଟ 10ଟା ବେଳକୁ କରେଣ୍ଟ କାଟିବ। ତ ଆସି ହେଇଗଲା 9:45 ହେଇଗଲାଣି। ତ ସେଇ ଭିତରେ ଘରକୁ ସବୁ ପୋଛିବାର ଅଛି, କାହିଁକିନା ପାଣି ଚାଲିଯିବ। ଆଉ ମୁଁ ବି ଗାଧେଇକି ପଳେଇ ଆସିଲି, କାହିଁକିନା ପାଣି ଯଦି ବି ମୁଁ ନ ଗାଧେଇବି ନା, ସେ ଟାଙ୍କି ପାଣିରେ ଗାଧେଇ ହେବନି। ଟାଙ୍କି ପାଣି ପୁରା ଆଇସ୍ ହେଇଛି, ଆଉ ମୋତେ ତ ଟାଙ୍କି ପାଣିରେ ପୁରା ଗାଧେଇବା ପାଇଁ ମନା। ତ ମୁଁ ଟାଙ୍କି ପାଣିରେ ଜମା ବି ଗାଧେଇ ପାରିବିନି। ତ ସେଥିପାଇଁ ମୁଁ କହିଲି ଆଗେ ଗାଧେଇ ପଡ଼ିବି, ତାପରେ ଯାଇକି ମୁଁ ହେଉଛି ଘର ଦ୍ୱାର ପୋଛିବି। ତ ଗାଧୁଆ କାମ, ଲୁଗା କଚା, ବାସନ ବହୁତ ପଡ଼ିଥିଲା, ତାକୁ ବି ମାଜିଦେଲି। ଗୁରୁବାର ତ ଜାଣିଥିବେ ବହୁତ କିଛି ବାସନ। ତ ତାୱା ପାଖରୁ ଆରମ୍ଭ କରିକି ରୁଟି ସେକା, ସେ ବେଲା ଚୁକି, ବେଲା ବାଡ଼ି, ବାସନ କୁସନ, ହାଣ୍ଡି ସବୁ ମାଜି ଦେଇ ଆସିଲି। ତ ବର୍ତ୍ତମାନ ପାଇଁ ଘର ଗୁଡ଼ା ସବୁ ଟିକେ ପୋଛି ପୁଛା ଦେବି। ପୋଛି ସାରିଲା ପରେ ତାପରେ ଯାଇକି ଯେଉଁ କାମ ପଛେ ଓଦା ହେଲେ ଆଉ ଥରେ ଲୁଗା ମୁଁ ଧୋଇଦେବି, କିନ୍ତୁ ଗାଧେଇ ନ ଗାଧେଇଲେ ଶାନ୍ତି ନାହିଁ। ସେଥିପାଇଁ ମୁଁ କହିଲି ଆଗେ ଗାଧେଇ ପଡ଼େ, ତାପରେ ଯାଇ, କାହିଁକିନା ଏ କାମ ଅଗାଧୁଆ ପାଇଁ ଠିକ୍ ଅଛି, ମାନେ ଗାଧେଇ ନ ତ ଆଉ ଟିକେ ଆଉ ଦୁଇଟା ରୁମ୍ ଅଛି, ତ ସେଟାକୁ ଭାଇନା ହେଉଛି ତାକୁ କରିଦେବେ ସଫା। ମୁଁ ବର୍ତ୍ତମାନ ପାଇଁ ଯାଉ ଠାକୁର ପୂଜା ଟିକେ କରିଦିଏ, କାହିଁକିନା କରେଣ୍ଟ ପଳେଇବ। ତ ଟାଇମ୍ ହେଇଗଲାଣି, ଆଉ 10 ମିନିଟ୍ ଅଛି। ତ ସେଇ ଭିତରେ ଯାହା କରିବୁ, ନହେଲେ କରେଣ୍ଟ ଛୁ। ଆଉ କରେଣ୍ଟ ଏବେ ଆସିବ ନା, ଆଇଲା ବେଳକୁ 5ଟା ବେଳେ ଯାଇକି ଆସିବ। ଓହ। ହଁ, କରେଣ୍ଟ କେତେ ଆସିବ? 5ଟା। ହଁ, ତ ଚାଲନ୍ତୁ ପାଇଁ ମୋର ସରିଗଲା। ତ ବର୍ତ୍ତମାନ ପାଇଁ ଆଉ କିଛି ଲଗା ଲଗି କରିବିନି, ଖାଲି ଟିକେ ଠାକୁର ପୂଜା କଲାବେଳେ ବି କିଛି ନ ଲଗେଇ ପୂଜା ନ କଲାବେଳକୁ ବି ଭଲ ଲାଗୁନି। ଆରେ, ପଳେଇଲା କି କରେଣ୍ଟ? କାଇଁ ମାଇକ୍ ବାଜୁନି ଯାଉ। ମୋତେ ଏଇ ସିନ୍ଦୁର କଲର୍ଟା ବହୁତ ବଢ଼ିଆ ଲାଗେ। ପୁରା ରେଡ଼୍ ନୁହେଁ କି ପୁରା ଖଇରିଆ ନୁହେଁ, ତ କଲର୍ଟା ମୋତେ ଭଲ ଲାଗେ। ତା ଗାଁକୁ ବିକ୍ରି ଆସିଲା ଆଉ ବହୁତ ସୁନ୍ଦର। ଗାଁକୁ ଯେଉଁ ସିନ୍ଦୁର ବିକ୍ରି ଆସେ, ପୁରା ରେଡ଼୍ କଲର୍ ଆଉ ପୁରା ଖଇରିଆ କଲର୍, ବହୁତ ବଢ଼ିଆ ଲାଗେ। ତ ମୁଁ ସେଇଠୁ ରଖିଥିଲି, ରଖିକି ମୁଁ ଏଇ ସିନ୍ଦୁରଟାକୁ ଲଗାଏ, ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୋ ସରିଗଲା। ତ ବର୍ତ୍ତମାନ ପାଇଁ ଟିକେ ପୂଜା କରିଦିଏ। ବହୁତ ବ୍ୟସ୍ତରେ ମୋ କାମ ସବୁ ସରିଦେଲି। ତ ଚାଲନ୍ତୁ, ଦେଖନ୍ତୁ କରେଣ୍ଟ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ କାଲି ଗୁରୁବାର ପାଇଁ ଚାଉଳ କିଛି ବତୁରେଇ ଦେବା ଝୁଣ୍ଟି ପକାଇବା ପାଇଁ। ତ ବର୍ତ୍ତମାନ ପାଇଁ ତ ମୁଁ ଚାଉଳ ନେଇ ଆସିଲି, ଏତିକି ଚାଉଳ ପକାଇବି। ଆଉ ତ ଝୁଣ୍ଟି ପକାଇବା ପାଇଁ ଭଲ ଲାଗେ, ସେଥିପାଇଁ ଟିକେ ବେଶିକା ଚାଉଳ ନେଇ ଆସିଛି। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ କ'ଣ ସବୁ ଘରକୁ ସଉଦା ଆସିଲା, ତ ଚାଲନ୍ତୁ ଦେଖିବା। ବାବାରେ, ତ ବିସ୍କିଟ୍ ଆସିଛି, ସେଇଟା ଆପି ପାଇଁ। ତ ଆପି ପାଇଁ ସମସ୍ତେ ତ ଖାଆନ୍ତି, ଅଙ୍କିତ ବି ଖାଏ, ଆପି ବି ଖାଏ। ତ ଏଇଟା ବୁଟ ଡାଲି। ତ କାଲି ଗୁରୁବାର ଅଛି, ତ ବୁଟ ଡାଲି ତ ନିହାତି ଆବଶ୍ୟକ। ଆଉ ବୁଟ ଡାଲି ଆସିଛି, ମସୁର ଡାଲି, ଲୁଣ, ମିକ୍ସଚର୍, ପାମ୍ପଡ଼। ତ ପାମ୍ପଡ଼ ଦୁଇଟା ଆସିଛି। ତ ପାମ୍ପଡ଼, ଏଇ ପାମ୍ପଡ଼ଟା ମୋର ଫେଭରେଟ୍, ଚାଇନା ପାମ୍ପଡ଼ ଯେଉଁଟା କୁହନ୍ତି। ତ ବେସନ, ତ ବେଶୀ କିଛି ଆସିନି। ଆଉ ଏଇଟା ହେଉଛି ନୂଆ ବିରି। ଏଇଟା ହେଉଛି ନୂଆ ବିରି, ଯେଉଁଟାକି ଆମର ଅଷ୍ଟମୀ ଦିନ ପୂଜା ହୁଏ। ଘରର ଯିଏ ପଢ଼ୁଆ ପିଲା ଆଉ ଯେଉଁମାନେ ଘରେ ଥିବେ, ତାଙ୍କର ବଡ଼ି ହୁଏ, ବଡ଼ି ବାହାଘର ହୁଏ, ବାହାଘର ହେଇକି ଆଉ ପୂଜା ହୁଏ। ତ ପିଲାମାନେ ସେଦିନ ନୂଆ ପିନ୍ଧନ୍ତି ଅଷ୍ଟମୀରେ, ଆଉ ପୂଜା ବି ହୁଏ। ତ ସେଥିପାଇଁ ନୂଆ ବିରି ଆସିଛି। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖନ୍ତୁ ଆମର କଦଳୀ ବାଡ଼ିରେ କଦଳୀ ଗଛ କେତେ, ପୁରା କଦଳୀ ବାଡ଼ି ପୁରା ଦେଖ। ଏଇଠି ବି ଆମର ଗୋଟେ ପୋଖରୀ ଅଛି, ଆ ଭିତରେ ଖାଲି କଚିମ ଅଛନ୍ତି। ଖାଲି ତ କଦଳୀ କାନ୍ଦି, ସବୁ ଗଛର ପ୍ରାୟ କଦଳୀ। ଏଠି ଗୋଟେ କାନ୍ଦି, ସେଠି ତ ଦେଖିଲି ଗୋଟେ କଦଳୀ କାନ୍ଦି ହେଇଛି। ତ ଚାଲନ୍ତୁ ପୁରା ଦେଖିବା। ଏଠି ଗୋଟେ ଦେଖନ୍ତୁ କଦଳୀ କାନ୍ଦି, ପୁରା ଏତେ ଗେଞ୍ଜ ଗେଞ୍ଜ ହେଇକି ହେଇଛି ଏ ଗଛ ଗୁଡ଼ା, ମାନେ ଦେଖା ବି ଯାଉନି। ନାହିଁ, ଭଣ୍ଡା ଗୋଟେ ଆସିଥିଲେ ନେବା ପାଇଁ, ତ ଭଣ୍ଡା ଗୋଟେ ବି ନାହିଁ। ଭଣ୍ଡା ସବୁ କାଟି ଦିଆଯାଇଛି ନା। ଏଠି ଗୋଟେ କାନ୍ଦି ଲୁଚିଛି ଏଠି, ସେଠି ଗୋଟେ କାନ୍ଦି। ନାହିଁ ଭଣ୍ଡା। ଆଉ ଏତେ ଭଣ୍ଡା ଗଛ ତ ଏଇ ଏତେ ଭଣ୍ଡା ଗୁଡ଼ା ଯାଉଛି କୁଆଡ଼େ? ହଁ, ଆମେ ତ ଗୋଟେ ଭଣ୍ଡା ଟୋଟାଲ ଆମେ ଖାଇଛେ। ତ ସେଠି ଗୋଟେ କଦଳୀ କାନ୍ଦି, ଖାଲି କଦଳୀ। ତ ଆଉ ଗୋଟେ ହାଇ ସେପଟକୁ ଦେଖନ୍ତୁ, ହାଇ କଦଳୀ, ନଡ଼ିଆ ଗଛ। ସେ ନଡ଼ିଆ ଗଛ ମୁଁ ଲଗେଇ ଦେଇଥିଲି, ସେଟା ଆମ ଘରୁ ଆଣିକି ଲଗେଇଥିଲି ମୁଁ। ତ ଏଇ ଗୋ, ଏଇଠି ଗୋଟେ ହେଇଛି, ହେଇଟା ଗୋ ଭଣ୍ଡା, ସେଇଠି ଗୋଟେ ଭଣ୍ଡା ହେଇଛି, ପାଣିରେ ପଡ଼ିବ ତ। ବିଲରେ ଏଠି ବସିକି ଖାଇବୁ, ବଢ଼ିଆ ଲାଗେ ନା ବିଲରେ ବସିକି। ହେଇ ସେଇ କଦଳୀ କାଣ୍ଡେ ପାଚିଯିବ କି ଗୋ? ହଁ, ନେଇଯିବା ନା? ରଖୁନ, ଚାଲ, ହେଇଯାଇଛି ଆଉ କରିବ। ଚାଲ ଭିତରୁ ଯିବା ଦେଖିବା। ହଁ, ହେଠି ଯିବା ଟିକେ, ଚାଲ। କୋଉଟା ସେଇଟା? ଇଆଡ଼େ ଇଆଡ଼େ ବିକ୍ରି ହେଇଯିବ। କହୁନ ଯେ ସେପଟେ ଯିବା ପାଇଁ, ପଳଉଛୁ କେମିତି? ଅଜବ ଲୋକ ନେଇକି। ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଗୁରୁବାର ଝୁଣ୍ଟି ଦେବା। ତ ସେଥିପାଇଁ ବର୍ତ୍ତମାନ ପାଇଁ ନାଲିଆ ମାଟିରେ ଏଇନା ମୁଣ୍ଡଳା ଆଣିଦେଉଛି। ତ ଝୁଣ୍ଟି ଦେଲେ ବଢ଼ିଆ ରକମ ଦେଖାଯିବ। ତ ସେଥିପାଇଁ ମୁଁ ଏଠି ମୁଣ୍ଡଳା ଦେଇଦେଉଛି। ଏଠି ସମସ୍ତଙ୍କ ଘରେ ଆମର, ଏଠି ସମସ୍ତଙ୍କ ଘରେ ଏମିତି ନାଲିଆ ଇଏର ମୁଣ୍ଡଳା ଦିଅନ୍ତି। ଦେଇକି ଝୁଣ୍ଟି ଦେଲେ ଇଏ ଲାଲକୁ ସେ ଧଳା ପୁରା ବଢ଼ିଆ ରକମ ଦେଖାଯିବ। ତ ମୁଁ ସେଠି ଦୁଆର ମୁଁ ସେଠି ଦେଇଛି, ଏଠି ଦେଇଛି, ତାପରେ ଖରିକି ଦେଇକି ତାପରେ ଦେଲେ ଏତେ ସୁନ୍ଦର ସେ ଦେଖାଯିବ। ତ ଟିକେ ଡେରି ହେଇଗଲାଣି, ତ ଆକୁ 12ଟା ଟାଇମ୍ରେ ଦେଇଥିଲି, 11ଟା 12ଟା ଟାଇମ୍ରେ ଦେଇଥିଲି, ସେ ବଢ଼ିଆ ରକମ ଶୁଖି ଯାଇଥାନ୍ତା। ଆଜି ତ ଖରା ଭଲ ବି ନାହିଁ, ଆଉ ଆଜି ଡେରି ହେଇଗଲା ସବୁ କାମ ସାରିଲା ବେଳକୁ। ଏଇଟା ପ୍ରଥମ ଗୁରୁବାର, ସବୁକିଛି ଆଡ଼ଜଷ୍ଟ କରି କଲାବେଳକୁ ଟିକେ ଡେରି ହେଇଗଲା। ବର୍ତ୍ତମାନ ପାଇଁ ଝୁଣ୍ଟି କାଟିବା। ତ ମୋର ତ ବର୍ତ୍ତମାନ ତ ଏଠି ମୁଁ ତୁଳା ନେଇ ଆସିଛି, ଆଉ ତ ମୋ ଚାଉଳକୁ ପେଷ୍ଟ ବନେଇକି ନେଇ ଆସିଲି। ତ ଚାଲନ୍ତୁ ଏବେ ବାହାରେ ଝୁଣ୍ଟି ପକେଇବା। ତ ଜୁତା ଖାଲି ମାଳ ମାଳ, ଏଠି ଜୁତା ମାଳ ମାଳ, ଖାଲି ଜୁତା। ତ ଜୁତା ତ ତାଙ୍କର ଗୋଟେ ଗୋଟେ ମାନେ କଠଉ, ଆଉ ଯୋଉଠି ପାରିବେ ସେଇଠି ଜୁତା ସବୁ ରଖିବେ। ତ ଚାଲନ୍ତୁ, ମୁଁ ତ ଝୁଣ୍ଟି ପକା ସରିଗଲା। ସିମ୍ପଲ୍ ଝୁଣ୍ଟି ପକେଇ ଦେଇଛି, ପୁରା ସିମ୍ପଲ୍ ଝୁଣ୍ଟି, ବେଶୀ କିଛି ବେଶୀ ଅଧିକା କରି କିଛି ପକେଇ ନାହିଁ। ତ ଏବେ ପକେଇଛି, ଶୁଖି ନାହିଁ, ତ ଗୋଟେ ପାଣି ପାଣି ଅଛି, ତ ସେଇଥିପାଇଁ ପରିଷ୍କାର ଦେଖାଯାଉନି। ଆଉ ଫାଷ୍ଟ ଟାଇମ୍ ସେ ଜାଗାଟାକୁ ସଫା ହେଇକି ଝୁଣ୍ଟି ପଡ଼ିଛି ବୋଲି ତ କ୍ଲିଅର୍ ପୁରା ପରିଷ୍କାର ଦେଖାଯାଉନି।